ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆଉ ଏକ ଫ୍ରେଶ୍ ଅପଡ଼େଟ୍ ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆମ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି କି ଯେଉଁମାନେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ, ଯେଉଁମାନେ ବି ଆବେଦନ କରୁଛନ୍ତି ସେମାନଙ୍କର ଭବିଷ୍ୟତର ଚାକିରି ପାଇଁ କିଛି ଅସୁବିଧା ହେବ କି ନାହିଁ। ତା ସହିତ ଯେଉଁମାନଙ୍କର ଲେବର କାର୍ଡ଼ ରହିଛି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ, ଯଦି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି ତାହେଲେ ଲେବର କାର୍ଡ଼ ଯେଉଁ ରହିଛି ସେଟା କଟିଯିବ କି ନାହିଁ, ଏମିତି ତମାମ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଡାଉଟ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହୋଇଯିବ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ସବୁଦିନ ଭଳି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ହେ ଗାଇସ୍, ଯଦି ଆପଣମାନେ ଘରେ ବସି ମାସକୁ ବହୁତ ସାରା ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୋଟିପତି ହେବା ପାଇଁ ଚାହୁଁଛନ୍ତି, IKL trivia ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ, ଯାହାକି ଆପଣମାନେ ସିମ୍ପଲ୍ ସା କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଘରେ ବସି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆର ଲିଙ୍କ୍ ଅଛି, ଇମିଡ଼ିଏଟଲି କ୍ଲିକ୍ କରନ୍ତୁ, ଡାଉନଲୋଡ୍ କରନ୍ତୁ। ଘରେ ବସି ମାସକୁ ଟଙ୍କା 10ରୁ 15 ହଜାର ଟଙ୍କା ଇନକମ୍ କରନ୍ତୁ, ଯଦି କୁଇଜ୍ର ଭଲ ଉତ୍ତର ଦିଅନ୍ତି, ଯାହାକି ବି ଆପଣମାନେ ରାତାରାତି କୋଟିପତି ହେଇପାରିବେ।
ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ତିନି ଚାରିଟି ଇ ଶ୍ରମ କାର୍ଡ଼କୁ ନେଇ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହୋଇସାରିଛି ଏବଂ ସେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କୁହାଯାଇଥିଲା କି ଆପଣ କିପରି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କୁହାଯାଇଥିଲା। ଏବଂ ସେଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଆବେଦନ କରିପାରିବେ କି ନାହିଁ, କେତେ ବର୍ଷରୁ ଅଧିକ ଥିଲେ ବା କେତେ ବର୍ଷରୁ କେତେ ବର୍ଷ ଭିତରେ ଯେଉଁ ରହିଛନ୍ତି ସେମାନେ ଆବେଦନ କରିବେ, ଏବଂ ତା ସହିତ ଯଦି ବି ଯେଉଁମାନଙ୍କ ଲେବର କାର୍ଡ଼ ରହିଛି, ସେମାନେ ଯଦି ଲେବର କାର୍ଡ଼ ରହିଛି, ଇ ଶ୍ରମ କାର୍ଡ଼ ଆବେଦନ କଲା ପରେ ଲେବର କାର୍ଡ଼ ରହିବ ନା କଟିଯିବ, ବା ଲେବର କାର୍ଡ଼ ଥିଲେ ଇ ଶ୍ରମ କାର୍ଡ଼କୁ ଆବେଦନ କରିହେବ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆମ ଭିଡ଼ିଓ ମାଧ୍ୟମରେ ଆସୁଛି। ତ ସେଥିପାଇଁ ଆପଣଙ୍କ ପାଇଁ ଖାସ୍ କରି ଭିଡ଼ିଓଟେ ନେଇ ଆସିଛି। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଉଛି। ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ ବା ଅନଲାଇନ୍ ପଞ୍ଜୀକରଣ କରିପାରିବେ। ତା ପାଇଁ କୌଣସି ବି କିଛି ବି ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ହେଉ କିମ୍ବା ଅନେକ ବହୁତ ସାରା ଯେଉଁ ରହିଛି ସିଷ୍ଟମ୍, ସେଥିରେ କୌଣସି ବି କିଛି ଅସୁବିଧା ହେବ ନାହିଁ। ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି, ଆପଣ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆପଣ ଏଠି ଆବେଦନ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଆଉ କିଛି ଭାଇମାନେ କମେଣ୍ଟ କରିଥିଲେ, ଯେଉଁମାନଙ୍କର ଲେବର କାର୍ଡ଼ ରହିଛି ସେମାନେ ଆବେଦନ କରିପାରିବେ କି ନାହିଁ, ଯଦି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି ଲେବର କାର୍ଡ଼ ରହିବ ନା କଟିଯିବ। ତେଣୁ ସେମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ତାହେଲେ ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ବି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେବର କାର୍ଡ଼ ଉପରେ କୌଣସି ବି କିଛି ବି ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଆପଣଙ୍କୁ ମୁଁ କହି ରଖୁଛି, ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କର ଏବଂ ଯେଉଁ ଇ ଶ୍ରମ କାର୍ଡ଼ଟି ରହିଛି ସେଇଟା ଆମର କେନ୍ଦ୍ର ସରକାରଙ୍କ। ତେବେ ଦୁଇଟା ମଧ୍ୟ ଅଲଗା ଅଲଗା ରହିଛି, କିଛି ବି ଅସୁବିଧା ହେବାର ନାହିଁ। ଆପଣ ଚାହିଁଲେ ବା ଆପଣଙ୍କ ପାଖରେ ଲେବର କାର୍ଡ଼ ଥିଲେ ମଧ୍ୟ ଆପଣ ଏଠି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, କିଛି ବି ଅସୁବିଧା ଏ କ୍ଷେତ୍ରରେ ହେବ ନାହିଁ। ଏବଂ ତା ସହିତ ଆହୁରି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମୁଁ ଦେଖିବାକୁ ପାଇଲି। କ୍ୱେଶ୍ଚିନ୍ ଆସିଥିଲା କି ଯେଉଁମାନେ ବି ଇ ଶ୍ରମ ପାଇଁ ଆବେଦନ କରୁଛନ୍ତି, ତାଙ୍କର ଯେଉଁ ଇ ଶ୍ରମ କାର୍ଡ଼ ଡାଉନଲୋଡ଼ କରିବା ସମୟରେ ଫଟୋ ଆସୁନାହିଁ, ଫଟୋ ଆସୁନି। ଏବଂ ଆଉ ଗୋଟେ ରିଜନ୍ ଥିଲା କି ଆଉ କିଛି ଲୋକମାନେ ଇ ଶ୍ରମ ପାଇଁ ପଞ୍ଜୀକରଣ କରିଛନ୍ତି, କିନ୍ତୁ ସେଠି କ୍ୱେଶ୍ଚନ୍ ମାର୍କ ଚିହ୍ନ ରହିଛି, ତାଙ୍କୁ ଏଠି କିଛି ବି ଶୋ କରୁନାହିଁ। ତାପରେ ଏହାର ଉତ୍ତର ଦେଇ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ତ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେଇ ଗୋଟିଏ ୱେବସାଇଟ୍ରେ ହିଁ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି ପ୍ରତ୍ୟେକ ଦିନ। ତେଣୁ ସାଇଟ୍ ବହୁତ ସ୍ଲୋ ରହୁଛି, ସେଥିପାଇଁ ଅପଡ଼େଟ୍ ହେଇପାରୁନାହିଁ। ଆପଣ ଜାଣିଥିବେ, ଆଧାର କାର୍ଡ଼ର ଯାହା ସବୁ ଡିଟେଲ୍ସ ରହିଛି ଅଟୋମେଟିକଲି ସେ ଆମର ଇ ଶ୍ରମର ଶୋ କରୁଛି। ତ ସେଥିପାଇଁ ସାଇଟ୍ ବହୁତ ସ୍ଲୋ ରହୁଛି। ତ ଆପଣଙ୍କୁ ଯଦି ଫଟୋ ଆସୁନାହିଁ, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ସାଇଟ୍ ପୁରା କ୍ଲିୟର ହେଇଯିବ, ସେତେବେଳେ ଆପଣ ଯେଉଁ ଆବେଦନ କରିଥିବେ ଇ ଶ୍ରମ କାର୍ଡ଼, ସେଥିରେ ଆପଣଙ୍କ ଫଟୋ ମଧ୍ୟ ଶୋ କରିବା ଆରମ୍ଭ ହୋଇଯିବ। ଏବଂ ତା ସହିତ ଆଉ କିଛି ଲୋକମାନଙ୍କ ଯାଇକି କମେଣ୍ଟ କରୁଥିଲେ କି ଭାଇ, ଆମେ ଆବେଦନ କରିସାରିଲା ପରେ ଆମର କ୍ୱେଶ୍ଚନ୍ ମାର୍କ ଚିହ୍ନ ରହୁଛି। ତ ସେମାନଙ୍କୁ ବି କିଛି ଡରିବାର ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କୁ ଯେମିତି କହିଲି ସାଇଟ୍ ସ୍ଲୋ ରହୁଛି, ସାଇଟ୍ ସ୍ଲୋ ରହିବା କାରଣରୁ ହିଁ ଆପଣଙ୍କୁ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆପଣ ନିଶ୍ଚିତ ରୁହନ୍ତୁ, କିଛି ଅସୁବିଧା ହେବ ନାହିଁ। ଏବଂ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ, କାହିଁକିନା କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ସାଇଟ୍ ବନ୍ଦ ହେଇଯାଇପାରେ। ଯାହା ବା ଶେଷ ତାରିଖ ରହିଥିବ, ଯଦି ଶେଷ ତାରିଖ ପାର ହେଇଯାଉଛି ତାହେଲେ ସାଇଟ୍ ବନ୍ଦ ହେଇଯିବା ପରେ ଆପଣମାନେ ଏଥିରେ ସୁବିଧା ଉଠାଇ ପାରିବେ ନାହିଁ, ଯାହା ଇ କାର୍ଡ଼କୁ ନେଇ ଯାହା ବି କିଛି ସରକାରଙ୍କ ପକ୍ଷରୁ ସୁବିଧା ରହିଛି, ସେ ସୁବିଧା ଆପଣମାନେ କେବେ ବି ପାଇପାରିବେ ନାହିଁ। ତ ଯଥାଶୀଘ୍ର ଆପଣ ଆବେଦନ କରନ୍ତୁ ଏବଂ ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ ମଧ୍ୟ ଆପଣ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଯଦି ତାର ଭିଡ଼ିଓ ଦରକାର, ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣ ଜାଣିପାରିବେ କିପରି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ତ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଆମକୁ ଜଣାନ୍ତୁ। ଏବଂ ତା ସହିତ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।